Hi friends, welcome back to your YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡକୁ। ସାଙ୍ଗମାନେ, ଆପଣମାନେ ସେ ଥମ୍ବନେଲ୍ ଦେଖି ଭିଡ଼ିଓକୁ ଏଣ୍ଟ୍ରି କରିଛନ୍ତି। ଯେମିତିକି ମୋ ଥମ୍ବନେଲ୍ରେ ଲେଖା ହେଇଥିଲା, ସ୍କ୍ରିପ୍ଟ ଲେଖିବା ପୂର୍ବରୁ ଆପଣମାନେ ଏଇ ଭୁଲଟି କରୁଛନ୍ତି। କ'ଣ ଭୁଲ କରୁଛନ୍ତି ନା ସାଙ୍ଗମାନେ, ଆପଣମାନେ ସ୍କ୍ରିପ୍ଟ ଲେଖିବା ପୂର୍ବରୁ ଫାଷ୍ଟ ଆପଣମାନଙ୍କ କିୱାର୍ଡସକୁ ଆପଣମାନେ ରିସର୍ଚ୍ଚ କରୁନାହାନ୍ତି। ମୁଁ ସେଥିପାଇଁ ମୋର ସ୍କ୍ରିପ୍ଟ ଲେଖି, ମାନେ ସ୍କ୍ରିପ୍ଟ ଭିଡ଼ିଓ କରିସାରିଲା ପରେ ଏ ଭିଡ଼ିଓଟି କରିଛି, ଯେମିତିକି ଆପଣମାନେ ବୁଝିପାରିବେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଯେତେବେଳେ କିୱାର୍ଡସର କଥା ଆସେ, ସେଇ ଟାଇମରେ ଆପଣମାନଙ୍କ ମୁଣ୍ଡକୁ ପଳେଇ ଆସେ ଟାଇଟେଲ, ଡେସ୍କ୍ରିପସନର ହ୍ୟାଶଟ୍ୟାଗ ଆଉ ହେଉଛି ଟ୍ୟାଗ। ଏଇ ତିନିଟା ଜାଗା ସିମ୍ପଲି ଆପଣମାନଙ୍କ ସେଇ ଟାଇମରେ ମୁଣ୍ଡକୁ ପଳେଇ ଆସେ। ସିମ୍ପଲି ଆପଣମାନେ ଫାଷ୍ଟ କିୱାର୍ଡ ରିସର୍ଚ୍ଚ କରିବେ, ଦେନ୍ ଭିଡ଼ିଓର ଥମ୍ବନେଲ୍ ବନେଇବେ, ଦେନ୍ ଆପଣମାନେ ସ୍କ୍ରିପ୍ଟ ତିଆରି କରିବେ। କାହିଁକି ନା ଯଦି ଏଇ ଟାଇପ୍ର ଆପଣମାନେ ପ୍ରୋସିଜର ୟୁଜ୍ କରି କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେବ। ଯଦି ଆପଣମାନେ ଆପଣମାନଙ୍କ ଭିଡ଼ିଓରେ ଏସଇଓ କରୁନାହାନ୍ତି ନା, ତାହେଲେ ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଥିବେ। କାହିଁକିନା ଯଦି ଆପଣମାନଙ୍କ ଭିଡ଼ିଓ ମାନେ ବେଟର ବେଟର ଭିଡ଼ିଓ ଥିବ ବା ଆଚ୍ଛା ଖାସା ଭିଡ଼ିଓ ଥିବ କି ଯଦି ଆପଣମାନଙ୍କର ତା ସହିତ ଆପଣମାନଙ୍କ ଥମ୍ବନେଲ୍ ମଧ୍ୟ ଠିକ୍ଠାକ୍ ଥିବ, ତା ସହିତ ଆପଣମାନଙ୍କ ଟାଇଟେଲ୍ ମଧ୍ୟ ଠିକ୍ଠାକ୍ ନଥିବ, ତାହେଲେ ଆପଣମାନେ ଏଇଠି ଭୁଲ କରିଛନ୍ତି। କ'ଣ ଭୁଲ କରିଛନ୍ତି ନା ଆପଣମାନେ କିୱାର୍ଡ ରିସର୍ଚ୍ଚ କରିବାରେ ଭୁଲ କରିଛନ୍ତି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ କହିବି କେମିତି ଆପଣମାନେ ସହଜ ସୁବିଧାରେ ଆପଣମାନଙ୍କ କିୱାର୍ଡକୁ ରିସର୍ଚ୍ଚ କରିବେ। କିୱାର୍ଡ ରିସର୍ଚ୍ଚ କରିବା ପାଇଁ ସିମ୍ପଲି ବହୁତ ସାରା ଆପ୍ଲିକେସନ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଭିଡିଆଇକ୍ୟୁ ଆଉ ୟୁଟ୍ୟୁବ୍ ଆଉ ଗୁଗଲ। ସିମ୍ପଲି ଆପଣମାନଙ୍କୁ ଏଇ ତିନିଟା ମାଧ୍ୟମରେ ଆପଣମାନଙ୍କୁ କହିବି। ଟପିକ୍ ସିଲେକ୍ଟ କରିବା ପାଇଁ ତ ଆପଣମାନଙ୍କୁ କହିଥିଲି ଚାଟ୍ ଜିପିଟି। ସେଇ ଚାଟ୍ ଜିପିଟିରେ ମଧ୍ୟ ଆପଣମାନେ କିୱାର୍ଡସ୍ ଫାଇଣ୍ଡ କରିପାରିବେ, କିନ୍ତୁ ଆପଣମାନେ ଜାଣିପାରିବେ ନାହିଁ ଏଥିରେ ଭଲ୍ୟୁମ୍ କେତେ ଅଛି ଆଉ ହେଉଛି ଆପଣମାନଙ୍କର ଓଭରାଲ୍ ସ୍କୋର କେତେ ଅଛି ଆଉ କମ୍ପିଟିସନ୍ କେତେ ଅଛି। ସେଥିପାଇଁ ଆପଣମାନଙ୍କର ଗୋଟେ ପ୍ରପର ଆପ୍ଲିକେସନ୍ ଦରକାର। ସେ ପ୍ରପର ଆପ୍ଲିକେସନର ନାଁ ହେଉଛି ଭିଡିଆଇକ୍ୟୁ। ସାଙ୍ଗମାନେ, ଆପଣମାନଙ୍କୁ ଆଜି କହିବି ଭିଡିଆଇକ୍ୟୁରେ କେମିତି ଆପଣମାନେ ଟାଇଟେଲ୍ ରିସର୍ଚ୍ଚ କରିବେ, ତା ସହିତ କିୱାର୍ଡସ୍, ହ୍ୟାଶଟ୍ୟାଗ ଆପଣମାନେ କେମିତି ଦେବେ ଆଉ ଭିଡ଼ିଓର ଫୁଲ୍ ପ୍ରପର ଏସଇଓ ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ଆଉ ଫାଷ୍ଟ ଆପଣମାନେ ଆପଣମାନଙ୍କର ଯଦି ଭିଡିଆଇକ୍ୟୁ ଆପ୍ଲିକେସନ୍ ନାହିଁ, ତାହେଲେ ଆପଣମାନେ ଫାଷ୍ଟ ଭିଡିଆଇକ୍ୟୁ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଯଦି ଆପଣମାନେ କେମିତି ଭିଡିଆଇକ୍ୟୁ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓ ଅପଲୋଡ଼ ହେଇକି ଅଛି। ମୁଁ ଲାଷ୍ଟକୁ ପ୍ଲେ ଲିଷ୍ଟ ମୋର ଲଗେଇଦେବି। ଆପଣମାନେ ସିମ୍ପଲି ଯାଇକି ସେଥିରେ ଭିଡ଼ିଓ ଦେଖିକି ଆପଣମାନଙ୍କର ଭିଡିଆଇକ୍ୟୁ ଆପ୍ଲିକେସନ୍ କେମିତି ଓପନ୍ କରିକି ରେଜିଷ୍ଟର କରିବେ ଦେଖିପାରିବେ। ଚାଲନ୍ତୁ, ଫାଷ୍ଟ ସିମ୍ପଲି ମୁଁ ମୋର ସ୍କ୍ରିନ୍ ରେକର୍ଡ ଟିକେ ଫାଷ୍ଟ ଅନ୍ କରିଦେଉଛି। ଅନ୍ କରିସାରିଲା ପରେ ଏଇଠି ସିମ୍ପଲି ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଆପଣଙ୍କର ଯେଉଁ ଭିଡିଆଇକ୍ୟୁ, ସିମ୍ପଲି ଏଇଟା ହେଉଛି ଭିଡିଆଇକ୍ୟୁ ଆପ୍ଲିକେସନ୍। ସିମ୍ପଲି ମୁଁ ଫାଷ୍ଟ ଭିଡିଆଇକ୍ୟୁ ଆପ୍ଲିକେସନ୍ ଓପନ୍ କଲି। ଭିଡିଆଇକ୍ୟୁ ଫାଷ୍ଟ ଓପନ୍ କରିସାରିଲା ପରେ ଏଇଟା ଦେଖନ୍ତୁ, ଲେଖା ହେଇଛି ଭିଡିଆଇକ୍ୟୁ ୟୁଟ୍ୟୁବ୍ ସାର୍ଟିଫାଏଡ୍। ଆପଣମାନେ ସାର୍ଟିଫାଏଡ୍ ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ଆଉ ଆପଣମାନଙ୍କୁ ମଧ୍ୟ କହୁଛି, ବହୁତ ସାରା ମଧ୍ୟ ଏମିତି ଆପ୍ଲିକେସନ୍ ଅଛି ଯିଏକି ଆପଣମାନଙ୍କୁ ଟ୍ୟାଗ୍, ଟାଇଟେଲ୍, କିୱାର୍ଡ ସବୁ ସଜେଷ୍ଟ କରୁଛି, କିନ୍ତୁ ତା ବିଷୟରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ନାହିଁ, କାହିଁକିନା ସେଇଟା ୟୁଟ୍ୟୁବ୍ ଦ୍ୱାରା ସାର୍ଟିଫିକେସନ୍ ନୁହେଁ। ଭିଡିଆଇକ୍ୟୁ ୟୁଟ୍ୟୁବ୍ ଦ୍ୱାରା ସାର୍ଟିଫାଏଡ୍, ଯାହାକି ଆପଣମାନେ ୟା ଦେହରେ ଆପଣମାନଙ୍କ ମେଲ୍ ଆଇଡି ବା ଓରିଜିନାଲ ମେଲ୍ ଆଇଡି କି ଲଗ୍ଇନ୍ କରିକି ଆପଣମାନେ ଆପଣମାନଙ୍କ କିୱାର୍ଡସ୍, ଭିଡ଼ିଓ, ଏସଇଓ ସବୁ କିଛି କରିପାରିବେ। ସାଙ୍ଗମାନେ, ଯେତେବେଳେ ଆପଣମାନେ ଭିଡିଆଇକ୍ୟୁ ଆପ୍ଲିକେସନ୍ ଫାଷ୍ଟ ଓପନ୍ କରିବେ, ତାର ହୋମ୍ ପେଜ୍ରେ ଏଇଠି ଆପଣମାନଙ୍କୁ ମିଳିଯିବ View your daily idea। Simply view your daily idea ଉପରେ ଆପଣମାନେ ଏଠି କ୍ଲିକ୍ କରିବେ। ଏଠି ତା ଉପରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଟପିକ୍ ସଜେଷ୍ଟ କରିପାରିବେ ବା ଟପିକ୍ ଆପଣମାନେ ସେଠୁ ମଧ୍ୟ ନେଇପାରିବେ। ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଆର ଭିଡ଼ିଓ ମାଧ୍ୟମରେ, ମୋର ଟପିକ୍ ସିଲେକ୍ଟ କରିବା ଟାଇମ୍ରେ କେମିତି ଆପଣମାନେ ଆପଣମାନଙ୍କ ଭିଡିଆଇକ୍ୟୁରେ କରିବେ ନା, ସିମ୍ପଲି ଯେଉଁ ଲେଖା ହେଇଛି ଭ୍ୟୁ your daily idea ଉପରେ କ୍ଲିକ୍ କଲେ ସେଠି ତଳ ମଧ୍ୟ daily idea, simply daily idea ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇଠି ଦେଖନ୍ତୁ, ବହୁତ ସାରା ଆପଣମାନଙ୍କୁ ଏଇଠି ଆପଣମାନଙ୍କ ଟପିକ୍ ମିଳିଯିବ। ଡେଲି ଆପଣମାନଙ୍କୁ ତିନୋଟି ଟପିକ୍ ସଜେଷ୍ଟ କରିବ। ଆପଣମାନଙ୍କୁ ମଧ୍ୟ ମୁଁ କହିବି, ଯଦି ଆପଣମାନେ ଦେଖନ୍ତୁ, ଏଠି ପ୍ଲାନ୍ ଅଛି, ବେସିକ୍ ଅଛି, ପ୍ରୋ ଅଛି, ବୁଷ୍ଟ ଅଛି। ସିମ୍ପଲି ଆପଣମାନଙ୍କୁ ତିନିଟାରେ ମଧ୍ୟ ମାନେ ଡିଟେଲ୍ସ ଏକ୍ସପ୍ଲେନ୍ ମଧ୍ୟ ଲାଷ୍ଟକୁ କରିବି। ସିମ୍ପଲି ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କର କିୱାର୍ଡସ୍ କେମିତି ଫାଇଣ୍ଡ କରିବେ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଗୋଟେ ଟାଇଟେଲ୍ ସର୍ଚ୍ଚ ମାରିବାର ଅଛି। ଆଜିର ଭିଡ଼ିଓଟି କ'ଣ ମୋର ଅଛି ନା କିୱାର୍ଡସ୍ କେମିତି ଫାଇଣ୍ଡ କରିବେ। ମୁଁ ଏଠି ସର୍ଚ୍ଚ ମାରୁଛି କ'ଣ, how to find for YouTube video, how to find keywords for YouTube video। Simply ଏଠି ମୁଁ ସର୍ଚ୍ଚ ମାରିଦେଉଛି। ସିମ୍ପଲି ସର୍ଚ୍ଚ ମାରି ସାରିଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏଇଠି ମିଳିଯିବ ଆପଣମାନଙ୍କର ଓଭରାଲ୍ ସ୍କୋର। 100ରୁ ଯଦି ଆପଣମାନଙ୍କ 70 ଉପରକୁ ରହିଲା, ତାହେଲେ ଆପଣଙ୍କ ସେଠି ହେଉଛି ଗ୍ରୀନ୍ ଦେଖିବ। ଗ୍ରୀନ୍ କି ଜାଣିଛନ୍ତି ଆପଣମାନେ, ଆପଣ ଆଗକୁ ବଢ଼ିବାର ସଂକେତ। ଆଉ ରେଡ୍ ହେଉଛି ଆପଣମାନଙ୍କର ଟୋଟାଲ ବଢ଼ିବେ ନାହିଁ, ରେଡ୍ ହେଉଛି ଷ୍ଟପ୍ ବାଲା ସଂକେତ। ଆଉ ହେଉଛି ୟେଲୋ, ଯୋଉଟାକି ଆପଣଙ୍କର ଟ୍ରାଫିକ୍, ଯୋଉଟାକି ଷ୍ଟାର୍ଟ, ମାନେ କି ଯେମିତି ମିଡ଼ିୟମ୍, ସେଟା କୁହନ୍ତି ୟେଲୋ। ସିମ୍ପଲି ଏଠି ଦେଖନ୍ତୁ, ଆପଣମାନଙ୍କର ୟେଲୋ ଆସିଯାଇଛି। ସିମ୍ପଲି ଏଠି ଭୀମ୍ ରିଲେଟେଡ୍ ଅଲ୍ କିୱାର୍ଡସ୍ ଉପରେ କ୍ଲିକ୍ କଲେ ଆପଣମାନେ ଏଠି ବହୁତ ସାରା କିୱାର୍ଡସ୍ ମିଳିବ। କିନ୍ତୁ ଆପଣମାନଙ୍କ ସାଙ୍ଗମାନେ, ଏଇ ଯେଉଁ କିୱାର୍ଡସଟି ଆପଣମାନଙ୍କୁ ଯେପର୍ଯ୍ୟନ୍ତ ଆପଣମାନେ ପ୍ଲାନ୍ ଅପଗ୍ରେଡ୍ କରିନାହାନ୍ତି, ଆପଣମାନଙ୍କୁ ମଧ୍ୟ ଶୋ କରିବନି। ସିମ୍ପଲ୍ ଏଇଠି ଦେଖନ୍ତୁ, ଏଇଠି ସିମ୍ପଲ୍ ଆପଣମାନଙ୍କୁ କହୁଛି, ଓଭରଅଲ୍ ସ୍କୋର ଦେଖନ୍ତୁ କେତେ ଅଛି, 69, ମାନେ 70 ପାଖାପାଖି ଅଛି। ଆପଣଙ୍କର ଆଭରେଜ 100, ମାନେ ଆଭରେଜ 100ରୁ ଆପଣମାନଙ୍କର 69 ଆପଣମାନଙ୍କର ଏଠି ଓଭରଅଲ୍ ସ୍କୋର ଅଛି। ଏଇଟା କ'ଣ ପାଇଁ ଏଠି ଆପଣମାନଙ୍କ ପଡ଼ିଲା ନା, ଓଭରଅଲ୍ ସ୍କୋର ଆପଣମାନଙ୍କର 63 ଅଛି। 63 କ'ଣ? ସିମ୍ପଲି ଆପଣମାନଙ୍କର ଏଥିରେ ମାନେ ଅଧିକାଂଶ ଭିଡ଼ିଓ ହିଁ ନାହିଁ। ଭଲ୍ୟୁମ୍ ହେଉଛି ଆପଣମାନଙ୍କର ସର୍ଚ୍ଚ, ଯେଉଁଟାକି ଆପଣମାନଙ୍କର ସର୍ଚ୍ଚ ବାର, ଯେଉଁଟାକି ଆପଣମାନଙ୍କ ଲୋକ ସର୍ଚ୍ଚ କରୁଛନ୍ତି। ସିମ୍ପଲି ଏଇଠି ମୁଁ ସିମ୍ପଲି ଆଉ ଗୋଟେ ସର୍ଚ୍ଚ ମାରୁଛି, ୟୁଟ୍ୟୁବ୍ ଭିଡ଼ିଓ कैसे ଏଡିଟିଂ କରେ। ସିମ୍ପଲି ଦେଖନ୍ତୁ, ଏଠି ଓଭରଅଲ୍ ସ୍କୋର ଆସୁଛି 30, ଆଉ କମ୍ପିଟିସନ୍ ଆସୁଛି ହାଇ, ଆଉ ଭଲ୍ୟୁମ୍ ଆସୁଛି 39। ଆପଣମାନଙ୍କୁ ମୁଁ ଫାଷ୍ଟରୁ କ'ଣ କହିଥିଲି? ଯଦି ଆପଣମାନଙ୍କର ଏଠି ଗ୍ରୀନ୍ ଅଛି, ତାହେଲେ ଆପଣମାନେ ତାକୁ ୟୁଜ୍ କରନ୍ତୁ। ଯଦି ଆପଣମାନେ ଏଇ କିୱାର୍ଡସକୁ ଟାଇଟେଲ୍ ଯଦି ଆପଣମାନେ ଦେଉଛନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓ କଦାପି ୟୁଟ୍ୟୁବରେ ଶୋ କରିବ ନାହିଁ। କାହିଁକି ନା ଆପଣମାନଙ୍କୁ ଯେତେବେଳେ ଫାଷ୍ଟରୁ କହିଲି, ସିମ୍ପଲି ଦେଖନ୍ତୁ, ଆପଣମାନେ ଫାଷ୍ଟରୁ କହୁଥିଲି how to grow YouTube channel. ଦେଖନ୍ତୁ, ମୁଁ ଏଠି ସିମ୍ପଲି ସର୍ଚ୍ଚ କରୁଛି how to grow YouTube channel. ଏଇଟା ଦେଖନ୍ତୁ, ଏଇଟା ବି ଆପଣମାନଙ୍କର କୌଣସି ପ୍ରକାର ବି ର୍ୟାଙ୍କ କରିପାରିବ, କାହିଁକି ନା ଏଠି ଓଭରଅଲ୍ ସ୍କୋର ସିମ୍ପଲି 55 ଅଛି। ବର୍ତ୍ତମାନ ଆପଣମାନେ ଜାଣିଦେଲେ ଲୋ ଲେଭେଲ କିୱାର୍ଡସ୍ କ'ଣ, ହାଇ ଲେଭେଲ କିୱାର୍ଡସ୍ କ'ଣ। ଓଭରଅଲ୍ ସ୍କୋର ଆପଣମାନଙ୍କର 55 ଅଧିକା ଆପଣମାନେ କିୱାର୍ଡସ୍ ଦେବେ ବା ଆପଣମାନଙ୍କର ଟାଇଟେଲରେ ଦେବେ, ନା ଆପଣମାନେ ଓଭରଅଲ୍ ସ୍କୋର 55ରୁ କମ୍ ଆପଣମାନଙ୍କର ଟାଇଟେଲ, କିୱାର୍ଡ, ଡେସ୍କ୍ରିପସନରେ ଦେବେ? ମୋତେ ଏଇଟା ସିମ୍ପଲି କମେଣ୍ଟ ମାଧ୍ୟମରେ କୁହନ୍ତୁ। ସିମ୍ପଲି ଆପଣମାନେ ଜାଣିପାରିଲେ ବର୍ତ୍ତମାନ କେମିତି ଆପଣମାନେ ଫାଷ୍ଟ କିୱାର୍ଡସକୁ ଫାଇଣ୍ଡ କରିବେ ବା କେମିତି ଆପଣମାନେ କିୱାର୍ଡସ୍ ରିସର୍ଚ୍ଚ କରିବେ। ସରିଲା ପରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଯେଉଁ ବି ଅଛି ୱାଇଟି ଷ୍ଟୁଡିଓ ଆପ୍ଲିକେସନ୍, ସିମ୍ପଲି ଏଇ ୱାଇଟି ଷ୍ଟୁଡିଓ ଆପ୍ଲିକେସନରେ ବର୍ତ୍ତମାନ ୟୁଟ୍ୟୁବ ଯେଉଁ ନୂଆ ଲଞ୍ଚ କରିଛି ରିସର୍ଚ୍ଚ ବାଲା ନୂଆ ବି କଣ୍ଟେଣ୍ଟ ଉପରେ କଣ୍ଟେଣ୍ଟ। ସିମ୍ପଲି ଆପଣମାନେ କଣ୍ଟେଣ୍ଟ ସାଇଡ୍ ଆନାଲିଟିକ୍ସକି ଯିବେ। ଆନାଲିଟିକ୍ସ ଫାଷ୍ଟ ଏଇଟା ଆପଣମାନଙ୍କୁ ମିଳିଯିବ ଆପଣମାନଙ୍କର ରିସର୍ଚ୍ଚ ବାଲା ଅପସନ୍। ସିମ୍ପଲି ଏଇ ରିସର୍ଚ୍ଚ ବାଲା ଅପସନ୍ରେ ଆପଣମାନେ ଏଇଠି ଆପଣମାନଙ୍କର ଟପିକ୍ ଫାଇଣ୍ଡ କରିବେ। ଯଦି ଆପଣମାନଙ୍କ ପୁରୁଣା ଚ୍ୟାନେଲ୍, ତାହେଲେ ଆପଣମାନଙ୍କୁ ଏଠି ଟପିକ୍ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସେଠି ଆପଣମାନଙ୍କୁ ୟୁଟ୍ୟୁବ୍ ଆପଣମାନଙ୍କର ହିସାବରେ, ଆପଣମାନଙ୍କ ଚ୍ୟାନେଲ୍ ହିସାବରେ ଆପଣଙ୍କ ସେଠି ଟପିକ୍ ଦେବ। ସିମ୍ପଲି ଏଠି ମୋର ନୂଆ ଚ୍ୟାନେଲ୍ ବା ଫ୍ରେଶ୍ ଚ୍ୟାନେଲ୍ ବା ବିଗ୍ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ କିମ୍ବା ବିଗନର ମୁଁ, ସେଥିପାଇଁ ମୋତେ ୟୁଟ୍ୟୁବ୍ ବର୍ତ୍ତମାନ ଏଠି ସଜେଷ୍ଟ କରୁନି ଟାଇଟେଲ୍। ସିମ୍ପଲି ଏଠି ମୁଁ ସର୍ଚ୍ଚ ମାରିବି how to grow YouTube channel. Simply ଦେଖନ୍ତୁ, ଫାଷ୍ଟ ଏଠି ମୁଁ ସର୍ଚ୍ଚ ମାରିଲି, ଆପଣମାନଙ୍କୁ ଏଠି ଦେଖନ୍ତୁ ମିଳିଗଲା ଆପଣମାନଙ୍କର ବହୁତ ସାରା ଭିଡ଼ିଓ, how to grow YouTube channel, how to start a YouTube channel, how to make a YouTube channel. ଏଠି ଆପଣମାନେ ଆପଣମାନଙ୍କର ଟାଇଟେଲ୍ ତିଆରି କରିପାରିବେ। କ'ଣ ପାଇଁ ନା ଆପଣମାନେ ଯଦି ପଇସା ଖର୍ଚ୍ଚ କରିବେ ଭିଡ଼ିଓ ଆଇକରେ, ତାହେଲେ ଆପଣମାନେ ମସ୍ତ ମସ୍ତ କିୱାର୍ଡସ୍ ବା ଆପଣମାନେ ବଢ଼ିଆ ସେ କିୱାର୍ଡସ୍ ପାଇବେ, ଯାହାଫଳରେ କି ଆପଣମାନେ ଆପଣମାନଙ୍କ ଭିଡ଼ିଓରେ ୟୁଜ୍ କରିକି ଆପଣମାନେ ଆପଣମାନଙ୍କର ଭିଡ଼ିଓକୁ ର୍ୟାଙ୍କ କରିପାରିବେ। ଆଉ ମଧ୍ୟ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି, ବର୍ତ୍ତମାନ ବି କହୁଛି, ଆପଣମାନେ ଯଦି ପଇସା ଖର୍ଚ୍ଚ ନ କରିବେ ଭିଡ଼ିଓ ଆଇକରେ, ତାହେଲେ ମଧ୍ୟ ଆପଣମାନଙ୍କ ଭିଡ଼ିଓ ର୍ୟାଙ୍କ ହେବ। କେମିତି ନା ଆପଣମାନେ ଯେଉଁ ଆଗରୁ କହିଥିଲି, ୟୁଟ୍ୟୁବରେ ସର୍ଚ୍ଚ ମାରିବେ ଆପଣମାନଙ୍କର ଟାଇଟେଲକୁ, ଆଉ ଆପଣ ସେଇ ଟାଇଟେଲ ତଳେ ବହୁତ ସାରା ଆପଣଙ୍କର କିୱାର୍ଡସ୍ ଆସିଯିବ। ସିମ୍ପଲି ସେ କିୱାର୍ଡସକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ଗୁଗଲ ସର୍ଚ୍ଚ ବାର୍ ଅଛି, ସେଠି ମଧ୍ୟ ଆପଣମାନେ ଯଦି ସର୍ଚ୍ଚ ମାରିବେ, ସେଠି ମଧ୍ୟ ଆପଣମାନଙ୍କୁ ବହୁତ ସାରା କିୱାର୍ଡସ୍ ଫାଇଣ୍ଡ କରିପାରିବେ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ଇନଫର୍ମେଟିଭ ଭିଡ଼ିଓ ଥିଲା। ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ମୁଁ ଏଇ ଟାଇମ୍ ଯଦି ପ୍ରୋଭାଇଡ଼ ନ କରିବି, ଯାହାଫଳରେ କି ଆପଣମାନେ ଯଦି ଟପିକ୍ଟି ଲେଖିଥିବେ, ସିମ୍ପଲି ସେଇ ଟପିକ୍ଟି ଆପଣଙ୍କର ବେକାର ହେଇଯିବ ଭିଡ଼ିଓଟି ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଥିବେ ଯଦି। ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଟାଇମ୍ରେ ଠିକ୍ ଟାଇମ୍ରେ ପ୍ରୋଭାଇଡ଼ କଲି। ଆଉ ଆପଣମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକି ନା ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ଜାଣନ୍ତୁ ଭିଡ଼ିଓରେ ଟପିକ୍ ଲେଖିବା ପୂର୍ବରୁ ଫାଷ୍ଟ କ'ଣ କରିବାକୁ ପଡ଼େ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଫ୍ରେଶ୍ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।